Welcome to Smart City Bhubaneswar.
ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ଶୁଭେଚ୍ଛା। ସମସ୍ତଙ୍କୁ ଆମେ ନମସ୍କାର କରୁଛୁ ଆଜି ସମସ୍ତେ ଯେ ଆଜି ମୋ ଚେଲା ନାତି ମୋ ସମସ୍ତଙ୍କୁ ନେଇ ବସି ଆଜି ବଢ଼ି। ଆଜି ସକାଳରୁ ଆମେ ଗୋଟେ ଜିନିଷ ଥିଲା କ'ଣ, ଆମର ମୁଦ୍ଦା ଥିଲା ଯେ ଆମେ ନିଜେ ବହୁତ ଖୁସିରେ ଥାଉ ବା ନଥାଉ, କିନ୍ତୁ ମୁଁ ସବୁବେଳେ ଚାହିଁଛି କାହାକୁ ଖୁସି ଦେବା, କାମର ହସ ଦେବା। ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ, ମୁଁ ମିଡ଼ିଆରେ ବହୁତ କମ୍ ଆସେ ଆଉ ମୁଁ ନିଜେ କାମକୁ ବହୁତ ଇଏ ଦିଏ, କ୍ରେଡ଼ିଟ୍ ଦିଏ କି ମୁଁ ନିଜେ କାମ କରିବି, ସବୁବେଳେ କରୁଥିବି, କରିବି। କାହିଁକିନା ମୁଁ କେବେ ଚାହେଁନି ମୋ ଜିନିଷଟାକୁ ଆଉ ଦେଖନ୍ତୁ, ବଟ୍ ମନ ଭିତରେ ନିଅନ୍ତୁ କି ସେମାନେ ମାଧୁରିମା ବି ଏକ ଯେ ଜିନିଷ କରିପାରେ, ବଟ୍ ମିଡ଼ିଆରେ କେବେ ହାଇଲାଇଟ୍ ହୁଏନି। ଆଜି ଆମେ ସକାଳେ ଆମ ପିଲାମାନେ ସବୁ ପିଠା କଲୁ। ଆମେ ଭୋର ବୋଧେ 3ଟାରୁ ଉଠି ଗାଧା ଗାଧି କରି ଆମେ ଯେ 30-40 ପିଲା ମୋ ପାଖରେ ଯେଉଁ ଅଛନ୍ତି, ଆହୁରି ପିଲା ଅଛନ୍ତି, ସେମାନେ ନାହାନ୍ତି, ଘରକୁ ଯାଇଛନ୍ତି ତାଙ୍କ ରାକ୍ଷୀ ପୂର୍ଣ୍ଣିମା ଭଉଣୀ ଆଉ ଫ୍ୟାମିଲି ପାଇଁ। ତ ସେମାନେ ଆମେ ସକାଳେ ନଡ଼ିଆ କୁରିକି ଆଜି ମଇଦା ଚାଉଳ କରି ବିରି ଚକୁଳି କରିକି ଆଜି ପିଠା କରିକି, ଆଜି ଦେଖୁଥିବେ ପିଠା ବି ଥୁଆ ହେଇଛି ଏଠି। ଆମେ ସକାଳୁ ଯେତେ ଅନ୍ଧ ପିଲା ଥିଲେ, ତ ମୋ ଲାଇଫରେ ମୁଁ ବହୁତ ଥର ଯାଇଛି, ବଟ୍ ଆଜି ଗୋଟେ ରିଆଲାଇଜ୍ କଲି ଯେ ସେମାନେ ବି ଗୋଟେ ମଣିଷ, ତାଙ୍କର ଗୋଟେ ମନ ଅଛି। ଆମେ ଆଜି ଗଲୁ, ରାକ୍ଷୀ ବାନ୍ଧିଲୁ, ଯେଉଁ ମାନେ ଯେଉଁ ଯାଙ୍କର ହାତ ଗୋଡ଼ ନାହିଁ ବା ଯାଙ୍କର ଆଖି ଦେଖାଯାଉନାହାନ୍ତି, ଯେଉଁମାନେ କହିପାରୁନାହାନ୍ତି, ସେମାନେ ସକାଳେ ଯେତେବେଳେ ମୋତେ ଫୋନ୍ କରାଗଲା ମିଡ଼ିଆ ତରଫରୁ ଯେ ଆମେ ଯିବୁ, ବଟ୍ ସେ କହିଲେ ଯେ ନାହିଁ, ଆପଣ ନିଜେ ଆସନ୍ତୁ, ଆମେ ମିଡ଼ିଆ ଥ୍ରୁରୁ କିଛି ଆମେ କରିବାକୁ ଚାହୁଁନୁ। ଆମେ ଆଜି 2 ଗାମଲା ପିଠା ନେଇକିରି ଆମେ ମୋ କାରରେ, ମୋ ନିଜ ମୋ ଭାଇ ଚଲେଇ ଆମେ କାରରେ ଗଲୁ, ସବୁ ମୋ ପିଲାମାନେ ଆମେ ସବୁ ଗଲୁ। ଆମେ ଯାଇକି ଯେତେ ମିନିମମ୍ 200 ଉପରେ ପିଲାଙ୍କୁ ରାକ୍ଷୀ ବାନ୍ଧିଲୁ, ଯେଉଁମାନେ ଅନ୍ଧ, ଯେଉଁମାନଙ୍କୁ ଦେଖ ହ୍ୟାଣ୍ଡିକ୍ୟାପ୍, ପୁରା ଫୁଲ୍ ହ୍ୟାଣ୍ଡିକ୍ୟାପ୍। ଅନ୍ଧ କଲେ ବହୁତ ଖରାପ ହବ ଯେ ଏତିକି ଭଲ ଲାଗିଲା ଯେ ସେମାନେ ନିଜ ଖୁସିଠୁ, ଏମିତି ନୁହେଁ ଯେ ଆମ ଭାଇ, ଆମ ବାପା, ଆମ ମାମୁ ପୁଅ, ଭାଇ ପୁଅ ସେମାନେ ରାକ୍ଷୀ ବାନ୍ଧିଲେ ବା ତାଙ୍କୁ ରାକ୍ଷୀ ବାନ୍ଧିଲେ ଖୁସି ଲାଗିବ। ସବୁଠୁ ଖୁସି ଲାଗିବ ଏଇଟା ଯେ ଆମେ କାହାକୁ ଯାଙ୍କର କେହି ନାହିଁ ତାଙ୍କୁ ଆମେ ଆଜି ବାନ୍ଧିକି ଆଇଛୁ। ଆମକୁ ବହୁତ ଭଲ ଲାଗିଲା। ମୁଁ ଦିଲସେ କହୁଛି, ମୋ ମନରେ ବହୁତ ଆଜି ଖୁସି ଯେ ମୁଁ ଆଜି ତାଙ୍କୁ ରାକ୍ଷୀ ବାନ୍ଧିକି ଆସିଲି।
ଆପଣ ନିଜ ଖର୍ଚ୍ଚରେ ବି କିଛି ସୋସିଆଲ ୱାର୍କ କରନ୍ତି ଆପଣ, ଏହା ଆପଣ ପ୍ରେରଣା କାହାଠୁ ପାଆନ୍ତି?
ମୁଁ ସବୁବେଳେ ମୋ ପାଏ ମୋ ବାପା ମା, ତାପରେ ମୋ ପିଲାମାନଠୁ, କାହିଁକିନା ସେମାନେ ବି ଗୋଟେ ଗୋଟେ ଗାଁରୁ ସବୁ ଆସିଛନ୍ତି। ତାଙ୍କ ଗାଁରେ ପାଣି ନାହିଁ ଆଉ ବହୁତ ଦୂର ଗଲେ ଖାଲ ଖୋଳିକିରି ସେ ପାଣି ଗାମୁଛାରେ ପୁଡ଼େଇକିରି ନିଚୁଡ଼ିକିରି ସେମାନେ ପାଣି ପିଅନ୍ତି। ଆଉ ଦୁଇରେ ଗୋଟେ କଥା ଅଛି, ସେମାନେ ରାସ୍ତା ତାଙ୍କ ଗାଁରେ ନାହିଁ। ହଁ, ତ ସେମାନେ ସେଇଭଳିଆ ପିଲା ମୋ ପାଖରେ ଆସି ଅଛନ୍ତି। ଆଉ ଗୋଟେ ଜିନିଷ ଅଛି କ'ଣ, ମୁଦା ମୋତେ ଏବେ ଏଇଥରକ ମୁଁ ୱିଶ୍, ମୁଁ ବହୁତ ଧନ୍ୟବାଦ ଦେବି ରମିତ ପଟ୍ଟନାୟକକୁ, କାହିଁକିନା ସେ ଏଇଥରକ ଆମ ପାଇଁ ଗୋଟେ ୱାନ୍ ୱିଣ୍ଡୋ ଜିନିଷ ନେଇକିରି ଆମ ପାଇଁ ଆଧାର କାର୍ଡ଼, ଆମ ରେସନ କାର୍ଡ଼, ଆମକୁ 35 କିଲୋ ଚାଉଳ ଜଣ ଜଣକୁ ଦେଇଛନ୍ତି। ମୁଁ ସେ ଚାଉଳକୁ ମୋତେ ମିନିମମ୍ ମୋ ପିଲାଙ୍କୁ ସବୁ 70 କିଲୋ ମିଳିଥିଲା, ତ ତା ଭିତରେ କେତେ ପିଲାଙ୍କୁ ମିଳିନି, ବଟ୍ ସେ ଚାଉଳକୁ ନେଇକିରି ମୁଁ ଯେତେ ଗରିବ ଲୋକ ଯାହା ଘରେ ପାଣି ବସିଯାଇଛି, ମୁଁ ସେ ଜାଗାର ନାଁ ନେବିନି, କାହିଁକିନା ମୁଁ ସବୁବେଳେ କହିଛି ମୁଁ ମୋ ନିଜ ପବ୍ଲିସିଟି ପାଇଁ ମୁଁ କେବେ କରିନି ଆଉ କରିବି ନାହିଁ। ମୁଁ ତାଙ୍କୁ ଚାଉଳ, ସବୁ ଚାଉଳ, ଯେତେ ଚାଉଳ ଥିଲା, ମୋତେ ମିନିମମ୍ ମୋତେ 30 ବସ୍ତା ଚାଉଳ ଥିଲା, ଏବେ 10 ବସ୍ତା ଅଛି, ମୁଁ 20 ବସ୍ତା ଚାଉଳ ବାଣ୍ଟି ଦେଇଛି ତାଙ୍କ ପାଇଁ, ଦେଇଦେଲି, ତୁମେ ଯାଅ ଖାଅ, କାରଣ ତୁମମାନେ ବଞ୍ଚିଲେ ହିଁ ମୋତେ ଇଏ। ଆଉ ଗୋଟେ ଜିନିଷ ଅଛି ମୋ ପାଇଁ, ମୋ ପ୍ରେରଣା ଗୋଟେ ଜିନିଷ ଅଛି, ମୋ ମା ମୋତେ ସବୁବେଳେ କହିଛି, ମୋ ମା, ମୋ ବାପା, ମୋ ଫ୍ୟାମିଲି, କେବେ ନିଜ ହସିଲେ ହସ ନ ହୁଏ ଆଉ ନିଜ ଖୁସିରେ ଖୁସି କେବେ ନ ହୁଏ। ଯଦି କାହା ଗୋଟେ ଜିନିଷ ତୁମେ ଦେଇପାରିଲ, ତା ମୁହଁରେ ହସ ଆଣିପାରିଲ, ତ ସେଇଠି ସବୁଠୁ ବଡ଼ ହସ ସେଇଠି ହେଇଯାଏ। ଆଉ ଗୋଟେ କଥା ଅଛି, ଖୁଦା କହିଛି ଯେ କେବେ ବି ତୁମେ ନିଜ ପେଟ ପୁରିଆ ଦେଖନି, ତୁମେ କାହାର ପେଟ ପୁରେଇ ଦିଅ, ତମ ଭଗବାନ ନିଶ୍ଚିତ ମିଳିଯିବ। ତ ମୁଁ ସବୁବେଳେ ସେଇଆ ଭାବିଛି। ମୁଁ କେବେ ବି ମୋ ନିଜ ମୁଁ ଆଉ କହୁଛି, ପାଣି, ଲାଇନ୍, ବାଥରୁମ୍, ମୋ ଘର ବି ଆମେ ନିଜ କିନ୍ନର, କେତେଦିନ କହିଥିଲି ଜଣେ ଚୋରି କଲେ ସମସ୍ତ ଚୋର ନୁହେଁ। ମୁଁ କେବେ ଚୋରି କରେନି। ମୁଁ ସବୁବେଳେ ହାତ ଫୁଲେଇକି ମୁଁ ତାଳି ମାରିକି ମାଗେ କି ମୋତେ ଦିଅ। ସେଇ 10 ଟଙ୍କାରୁ ମୁଁ 2 ଟଙ୍କା ଖାଇକିରି 8 ଟଙ୍କା ରଖିକିରି, ବା ସେଇ 10 ଟଙ୍କାରୁ ମୁଁ 6 ଟଙ୍କା ଖାଇ 4 ଟଙ୍କା ରଖିକିରି ମୋ ପିଲା ପାଇଁ କରିଛି, ଏବେ ଯାଏଁ ବି କରୁଛି ଆଉ କରୁଛି, କରୁଥିବି। ଏଇଟା ମୋର ଉଦ୍ଦେଶ୍ୟ ସବୁବେଳେ ଅଛି।
ଆମ କିନ୍ନର ଭଉଣୀମାନେ ଆପଣଙ୍କୁ ନିଜର ମୁଖିଆ ବୋଲି ମାନୁଛନ୍ତି ଏବଂ ଆଗକୁ ରାଜନୀତିରେ ସେମାନେ ଆପଣଙ୍କୁ ଦେଖିବେ ବୋଲି ଇଚ୍ଛା ପ୍ରକାଶ କରୁଛନ୍ତି କି?
ଅଛନ୍ତି କି?
ଏଟା କିନ୍ତୁ ସତ କଥା, ବହୁତ ସୁନ୍ଦର କଥା ଆପଣ ମୋତେ ପଚାରିଲେ। ଭାବୁଥିଲି ପଚାରିବିନି, ଆପଣ ପଚାରିଲେ। ଆକ୍ଚୁଆଲି କ'ଣ ହେଉଛି, ମୁଁ ସବୁବେଳେ ଏତେ ସୁନ୍ଦର କାମ କରେ, କିନ୍ନରକୁ ନେଇ କାମ କରେ। ମୁଁ କେବେ ବି ବେକାରିଆ ଜିନିଷରେ, ଯେଉଁ ବେକାରିଆ ମୁଦ୍ଦାରେ ମୁଁ କେବେ ଯାଏନି। ସବୁ ଜାଗାରେ ମୁଁ ଠିଆ ବି ହୁଏନି। ଆପଣ ଦେଖିଥିବେ, ମୁଁ ସବୁବେଳେ ଯେଉଁ ମୋତେ ଯେଉଁଟା ଭଲ ଲାଗେ। ଆପଣ ଦେଖିବେ କେତେ ହିରୋ ମୁଭି କରୁଛନ୍ତି, ସେମାନେ କେବେ ଆୱାର୍ଡ଼ ପାଇଁ ଆସନ୍ତିନି, କେବେ ବି କୁହନ୍ତିନି ମୋତେ ପୁରସ୍କାର ଦିଅ, ମୋତେ ଆୱାର୍ଡ଼ ଦିଅ, ମୋତେ ଏ ଦିଅ, ସେ ଦିଅ। ମୁଁ ସେଇଭଳିଆ ଗୋଟେ ଜିନିଷ ଯେ ମୁଁ କାମ କରିବି, ଏ ଜିନିଷର ଅଧ୍ୟୟନ ନେବିନି। ବଟ୍ ସେମାନେ ଭଲ ମୋତେ ପାଉଛନ୍ତି, ନିଶ୍ଚିନ୍ତ ସେମାନେ କହିବେ। ମୁଁ ନିଶ୍ଚିନ୍ତ, ମୁଁ ତ ଏତେ ଇଏ ନୁହେଁ ଯେ ସେ ଜିନିଷରେ ଏତେ କାମରେ ବିଜିରେ ରୁହେ, କାମ କରେ, ଏଇ କିନ୍ନରଙ୍କର କଥା ବୁଝୁ ବୁଝୁ ମାନେ ମୁଁ ଇଏ କରିପାରୁନି। ନିଶ୍ଚିନ୍ତ ମୋତେ ସେ ଭଲ ପାଇବା ନେଇକିରି ମୋତେ କହୁଛନ୍ତି ଯେ ମୋତେ ଠିଆ କରିବେ। ନିଶ୍ଚିନ୍ତ ଯଦି ମୋ ଦ୍ୱାରା କିଛି ହେଇପାରେ, ମୁଁ ନିଶ୍ଚିନ୍ତ କିନ୍ନରମାନଙ୍କ ପାଇଁ କରୁଛି, ଆହୁରି କରିବି। ଆଉ ଦେଶ ପାଇଁ ତ ମୁଁ ତ ସବୁବେଳେ ହାତ ଉଠେଇଛି, ଉଠେଇବି ଏମିତିଆ। କାହିଁକିନା 4% କ'ଣ ପାଇଁ ନା 1% ମୋ ପାଇଁ ରଖିଛି, 4% ସରକାର ପାଇଁ। ତ ମୁଁ ଯଦି ମୋ ଦ୍ୱାରା କିଛି ହେଇପାରେ, ମୁଁ ନିଶ୍ଚିନ୍ତ କରିବି। ଆଉ ତାଙ୍କର ଏତିକି ଭଲ ପାଇବା ଅଛି ମୋ ପ୍ରତି କି ମାନେ ସବୁବେଳେ କୁହେ, ମା, ତମେ କେବେ ବୟଫ୍ରେଣ୍ଡ ବିଷୟରେ ବା ତମ ଫ୍ୟାମିଲି ବିଷୟରେ ତମେ କହୁନ, ସବୁବେଳେ କୁହ କିନ୍ନର ବିଷୟରେ। ତ ମାନେ ମୁଁ କିନ୍ନର ପାଇଁ ବଞ୍ଚିଛି ଆଉ କିନ୍ନର ପାଇଁ ମରିବି।
ତାହେଲେ ଆମେ ଆପଣଙ୍କୁ ନେକ୍ସଟ ଇଲେକ୍ସନ 2019ରେ ଆପଣଙ୍କୁ ଦେଖିବାକୁ ପାଇବୁ କି?
100% ଇଚ୍ଛା ଅଛି, ବଟ୍ ଘରେ ବହୁତ କିଛି ଜିନିଷ ଅଛି ଯାହାକୁ ନେଇ ଚଳିବା ପରେ। ତ ମୋ ପିଲାଙ୍କ ସାଙ୍ଗେ, ମୋ ପିଲାମାନେ ଯଦି ଚାହିଁବେ, ନିଶ୍ଚିତ ମୁଁ କରିବି, କାହିଁକିନା ପିଲାଙ୍କର ଖୁସିରେ ମୁଁ ଖୁସି। ମୁଁ ତାଙ୍କ ଯଦି ଆଜି ମାଧୁରୀଠୁ ମାଧୁରୀ ମା ହେଇଯାଇଛି, ତ ତାଙ୍କ ପାଇଁ ମୁଁ ହେଇଛି। ତ ସେମାନେ ମୋ ଲାଇଫ୍, ମୋ ଜୀବନ, ମୋ ସବୁ କିଛି। କିନ୍ନର ପାଇଁ ତ ମୁଁ ବହୁତ କିଛି କରିଛି, ଏବେ ଯାଏଁ କରୁଛି, କାହିଁକିନା
ଆପଣ ବିବାହ ନ ହୋଇକି ମା ହେଇଛନ୍ତି ଏବଂ ଆପଣଙ୍କ ଶତାଧିକ ସନ୍ତାନ ଆପଣଙ୍କର ଅଛି, ୟାର ଫିଲିଂ ଆପଣଙ୍କୁ କେମିତି ଲାଗେ?
ଗୋଟେ ଜିନିଷ ଅଛି, ମୁଁ ମହାଭାରତ ଦେଖିଥିଲି, କୁନ୍ତି ମାତା ଜନ୍ମ କରିନାହାନ୍ତି। ତ ମୁଁ ସେଇଭଳିଆ ମାତା, ମୁଁ ଜନ୍ମ କରିନି, ମୋର କେତେ ଗୁଡ଼େ ପିଲା ଏ ଦେଖନ୍ତୁ।
ବହୁତ ଅନେକ ଅନେକ ଆଜ୍ଞା।
କେତେ ପିଲା। ମୁଁ ଆଜି ମା, ମାନେ ମତେ ଜିନିଷ ହଉଛି କ'ଣ କହିଲେ, ଯେତେ ପିଲା ମତେ ଭଗବାନ କାହା ଉପରେ ଚେଲା ଏମିତି ନାହିଁ, ମୁଁ ଏତେ ଚେଲା ପଡ଼ିଛି, କାହିଁକି ମୁଁ କିଛି ନିଶ୍ଚିତ ଭଲ କରୁଛି। ତ ମୁଁ ସେଇ କୁନ୍ତି ମାତା ତ ହେଇପାରିବିନି କେବେ, ତ ଏଇ ଯୁଗର ମାଧୁରୀ ମାତା ମୁଁ ହେଇଛି। ତ ଏଇ ମାତା ମୁଁ ରହିବି, କାହିଁକିନା ମୁଁ ଏଇ ଏମାନେ ଜନ୍ମ ନ କଲେ ବି ମୁଁ ତାଙ୍କ ପାଇଁ ସବୁ କିଛି ସେୟାର କରୁଛି ଆଉ କରିବି। ଭାବୁଛି ତାଙ୍କର କୋଳରେ ମୁଁ ମରେ ସବୁବେଳେ, ମୁଁ ତାଙ୍କୁ ନେଇକି ମରେ, ମୋର କିଛି ଦରକାର ନାହିଁ।
କଥା ଆପଣଙ୍କର। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ନାରୀମାନେ ଆଜି ଅସୁରକ୍ଷିତ ଅଛନ୍ତି। ଏ ବିଷୟରେ ନାରୀ ସୁରକ୍ଷା ପ୍ରତି ଆପଣ କ'ଣ ମତାମତ ଦେବେ?
ମୁଁ ମୋ ମତରୁ ମୁଁ ନିଶ୍ଚିତ କହିବି, ମୁଁ କ୍ରାଇମ୍ ପେଟ୍ରୋଲ ସବୁବେଳେ ଦେଖେ, ସାବଧାନୀରେ ବି ଦେଖେ, ଆମେ ସମସ୍ତେ ଦେଖୁ। ଆଉ ଯେଉଁ ଭଳିଆ ପରିସ୍ଥିତି ଚାଲିଛି ଏବେ ବା ଚାଲୁଛି, ମୁଁ ମଝିରେ ଶୁଣିଥିଲି, ମୁଁ ବହୁତ ଖୁସି ହେଇଥିଲି କି ଝିଅମାନଙ୍କୁ ରେପ୍ କଲା ପରେ ତାଙ୍କୁ ଫାଶୀ ଦିଆଯିବ। ମୁଁ ଚାହୁଁଛି ତାଠୁ ବୋଧେ କିନ୍ନର ବହୁତ ଭଲ, ସେ ନିର୍ମାଣ ହେଇଯାଏ, ତା ପାନିସ୍କୁ କାଟିକିରି, ପାନିସ୍ କାଟିକିରି ସେ ଛେବଡ଼ି ବା ହିଜଡ଼ା ହୁଏ। ତ ମୁଁ କହୁଛି ତାଠୁ ହୀନତା କରାଯାଉ। ଯଦି କିନ୍ନରମାନେ ତାଙ୍କ ଲିଙ୍ଗ କାଟିକିରି, ଲିଙ୍ଗ ଅପରେସନ୍ କରିକିରି ସେ ମାନେ ମେଲ୍ ଟୁ ଫିମେଲ୍ ଯେମିତି ହେଉଛନ୍ତି, ମୁଁ କହୁଛି ସେ ମେଲ୍ ଟୁ ଫିମେଲ୍ ଯେଉଁ ହେଉଛନ୍ତି, ସେ ମଝିଟା ରଖାଯାଉ। ସେ ମେଲ୍ ଥବ, ବଟ୍ ତାର ମେଲ୍ ଜିନିଷ ନଥିବ। ମୁଁ ଚାହୁଁଛି ସେ ଲୋକଙ୍କୁ ବୋଧେ ତାଙ୍କର ପୁରା ମାନେ ପେନିସ୍କୁ କାଟିକିରି ତାକୁ ବଟ୍ ଇଏ କରାଯାଉ। ଆଉ ଦୁଇରେ ଏ ଯେଉଁ ମୁଦ୍ଦା, ମୁଁ ଟିକେ ବହୁତ ବହୁତ ଦୁଃଖିତ, ମୁଁ ସବୁବେଳେ ହୁଏ, ଦୁଃଖ ତ ମୋତେ ଲାଗେ। ମୁଁ କାହିଁ ସବୁବେଳେ ଦେଖେ, ଶୁଣେ ମିଡ଼ିଆରେ, ଟିଭିରେ, ପେପରରେ, ମୋ ପିଲାମାନେ ମୋତେ ଓଡ଼ିଆ ପଢ଼ି ଜାଣିନି, ବଟ୍ ସେମାନେ ପଢ଼ି ଶୁଣନ୍ତି, ମା ଏମିତି ହେଇଛି। ମୋତେ ବହୁତ ଲଜ୍ଜା ଲାଗେ, ଖରାପ ଲାଗେ ଯେ ମୁଁ ଏଇ ଦେଶର ବାସିନ୍ଦା, ମୁଁ ଏଇ ଦେଶର ଲୋକ, ମୁଁ ଏଇ ଦେଶରେ ବଞ୍ଚିଛି। ଯେଉଁ ଭାରତ ମହାନ ଆମେ କହୁଛୁ, ଯେଉଁ ବା ହିନ୍ଦୁସ୍ତାନ, ସମସ୍ତ ମୁଁ କହିବି ଯେ ହିନ୍ଦୁ ଆମେ ସତରେ ଇଣ୍ଡିଆନ୍, ଆମେ ସତରେ ଇଣ୍ଡିଆନର, ହିନ୍ଦୁସ୍ତାନର ଫରଜ ନିଭାଉଛୁ। ଆମେ ଗୋଟେ ଝିଅକୁ, ଯେଉଁଟା ମା, ଯେଉଁ ଜାଗାରେ ମାଆକୁ ବହୁତ ଲୁବ୍ଜା ଦିଆହେଇଛି, ମାଆର ମାନେ କଷ୍ଟର କିଛି ମାନେ କଥାରେ ଅଛି, ଯଦି ଭଗବାନ ନାହିଁ ମାନେ ତ ଆମେ ମା ତିଆରି ହେଇଛି, ତାହେଲେ ମା ଭଳି ଲୋକଙ୍କୁ ଆମେ ଏମିତି କରୁଛୁ। ସେ ମୁଦ୍ଦାରେ ମୁଁ ତ ନିଶ୍ଚିତ କହିବି, ମୁଁ ସବୁବେଳେ ହାତ ଉଠେଇ କହିବି, ସେ ଲୋକଙ୍କୁ ପୁରା ସବୁବେଳେ ଯେଉଁ ଜିନିଷ ନାହିଁ ତାଠୁ ଉପଜା ଦିଆଯାଉ। ତାଙ୍କୁ ବୋଧେ କଡ଼େଇରେ ବୋଧେ, ମୁଁ ଜାଣିଛି ଯେଉଁ ଅଛନ୍ତି, ଯେଉଁ କଡ଼େଇରେ ଭାଜନ୍ତି, ସେଗୁଡ଼ା ଭାଜି ରଖନ୍ତୁ। କାହିଁକିନା ଆମେ ଗୋଟେ ହିନ୍ଦୁସ୍ତାନ, ଇଣ୍ଡିଆନ୍ ଗୋଟେ କଲଚର୍ ଅଛି, ଯେଉଁ କଲଚରରେ ଆମେମାନେ ମଣିଷ ପଣିଆ, ମଣିଷର ଜାତି ଉପରେ, ମଣିଷର ଗୋଟେ ହ୍ୟୁମାନିଟି ଯେଉଁ ଜିନିଷ ଯାହା ଥାଏ, ସେଇଟା ଆମ ରଖିବା ଦରକାର। ଆମେ ନାରୀକୁ ବହୁତ ସମ୍ମାନ କରୁ। ଇଣ୍ଡିଆରେ ସବୁଠୁ ସମ୍ମାନିତ ହେଉଛନ୍ତି ନାରୀ। କିନ୍ତୁ ମୋତେ ବହୁତ ଦୁଃଖ ଲାଗେ ଯେତେବେଳେ ଏସବୁ ଜିନିଷ ମୁଁ ଦେଖେ, ଗୋଟେ କିନ୍ନରକି ମୋତେ ସହ୍ୟ ହେଉନି ଯେ ଆମମାନେ ହିନ୍ଦୁସ୍ତାନରେ ରହିକିରି ବି ଏସବୁ ଜିନିଷ ହେଉଛି। ଆମେ ଯଦି ସତରେ ଇଣ୍ଡିଆନ୍, ଯଦି ସତରେ ଆମେ ହିନ୍ଦୁସ୍ତାନୀ, ତାହେଲେ ଆମେ ନିଜ ମାଆକୁ ତ ଆମେ ଖାଇବାନି ନା, ନିଜ ମାଆକୁ ଆମେ କେମିତି କରିବା? ସେ ଆମ ବି ମା ନା, ସେ ବି କାହାର ମା କାହାର। ଯଦି ଆମେ ଠାକୁରଙ୍କୁ ଆଣୁଛୁ କୁଣିଆ ଭଳିଆ, କାହାର ମା ହେଲେ ମୋର ମାଉସୀ, ତ ସେ ବି ତ ମୋର।
ମାଉସୀ ନା, ତ ମାଉସୀ ମା ସାଙ୍ଗେ ଝିଅ ସାର୍ ଏମିତି କରନ୍ତିନି। ତ ପ୍ଲିଜ୍ ଆପଣମାନେ ସବୁ ହାତ ଯୋଡ଼ି କହୁଛି, ଏ ସତ୍ୟ ଦେଶବାସୀ ବା ହିନ୍ଦୁସ୍ତାନବାସୀ ସମସ୍ତେ ଦେଖୁଛନ୍ତି ବା ଶୁଣୁଛନ୍ତି ମୋତେ, ପ୍ଲିଜ୍ ଏଇ ଓଡ଼ିଆରେ ମୁଁ କହୁଛି, ମୁଁ ହିନ୍ଦୀରେ ତ କହିଲେ ବି କହିପାରିବି ହିନ୍ଦୀରେ। I think मैं सब देशवासियों से इतना गुजारिश करूंगी, अगर हम सही में हम लोग हिंदुस्तानी हैं, हिंदू है और हिंदुस्तानी है, हम लोग सब जात के पूरे बच्चे यहाँ पर रहते हैं, अगर धरती माँ है और हिंदुस्तानी हम लोग सही में सच्ची मुद्दे में हिंदुस्तानी, कट्टे हिंदुस्तानी है, तो माँ से मत ऐसा करो यार। बेटी माँ को आप लोग उसको बहुत प्यार करिए। वो लोग किसी का माँ भी हो, हम लोग का मासी है, किसी का बहन हो, हम लोग का बहन है। आज राखी पूर्णिमा में इतना ही बोलूँगी, सब हाथ जोड़ के बोलती हूँ मैं आप लोग से कि आप लोग प्लीज़ दया करके किसी माँ बहन को ऐसा मत करिए, क्योंकि हम लोग हिंदुस्तानी हैं और हिंदू वतन में ऐसा नहीं होता। सबसे ज़्यादा उपदा दिया गया हिंदुस्तान को कि हिंदुस्तान में सबसे ज़्यादा माँ को प्यार किया जाता है। तो माँ को ऐसा मत करो यार, ऐसा उखाड़ो मत और ऐसा छीलो मत। सब लोग से नमस्ते मेरा, ऐसा मत करो कभी।
Thanks for watching this video. Please subscribe this channel and hit the bell icon.